ମୁଁ କେଉଁଝରରୁ ଆସିଛି, ଭୁବନେଶ୍ୱରରେ ରହୁଛି, ପଢ଼ୁଛି। ତ ସ୍ପେଶାଲି ଦଶହରା ପାଇଁ ହିଁ ମୁଁ ମାନେ ଘରକୁ ନ ଯାଇକି ରହିଛି, ତାକି ଦେଖିପାରିବି ସବୁ ମେଢ଼ କୋଉଠି କ'ଣ ଅଛି। ଆଜି ମାଆଙ୍କର ସପ୍ତମୀ ବି ଦେଖିବାକୁ ଆସିଛି। ବହୁତ ସୁନ୍ଦର ତ ହେଇଛି ମେଢ଼, ଭଲ ଲାଗୁଛି ସବୁ ଦେଖିକି। ଆଜି ପ୍ରଥମ, ଆଜି ସପ୍ତମୀରେ ହିଁ ଆମେ ଷ୍ଟାର୍ଟ କରିଛୁ ବୁଲିବା। ଶହୀଦନଗର ବୁଲିକି ଆସିଲୁ ଆଉ ରସୁଲଗଡ଼ର ମେଢ଼ ଦେଖୁଛୁ। ମୋ ହିସାବରେ କମ୍ପାରେଟିଭଲି ଅବଭିୟସଲି ରସୁଲଗଡ଼ଟା ହିଁ ବେଶୀ ବେଟର ଲାଗୁଛି, ମାନେ ବହୁତ ସୁନ୍ଦର ହେଇଛି ସଜେଇବା। ମନସ୍କାମନା ତ ସେମିତି କେତେ କ'ଣ ଅଛି, କିଛି ନାହିଁ, ବାସ୍ ସମସ୍ତଙ୍କର ମଙ୍ଗଳ ହଉ ସେତିକି ହିଁ କାମନା। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ଏତେ ସୁନ୍ଦର କି ସେମାନେ ଥିମ୍ ଯୋଉ ରଖିଛନ୍ତି, ମାଙ୍କର ଆଗ୍ରେସିଭ ଲୁକ୍ ବି ଅଛି ସେଇଠି, ନର୍ମାଲ ମାନେ ଗୋଟେ ପିସଫୁଲ ଲୁକ୍ ବି ଅଛି, ସବୁ ବହୁତ ସୁନ୍ଦର ହେଇଛି।